ମୁହଁ କିରେ କହୁଛି ହେଲି, କଣ ହେଲୁ?
ଏଠି ଶାନ୍ତି।
ହେଲୁଆ?
ଜାଣିପାରିଲନି?
ନାଇଁ, ମୁଁ ଟିକେ ମାନେ କଣ ଉଲା ଲୋକ କଣ।
ଏଠି ଶାନ୍ତି।
ଅଲୁଆ?
ମୁଁ ପରା ଓଳିକି ହେଲି।
ହଁ, ମୁଣ୍ଡିଆ ମାଇଲୁ?
ହଁ।
ହଁ, ମା ବୁଢୀ ହେଇଥା। ତୁ କିଏ କହିଲୁ? କଣ ଚିହ୍ନା ନାହିଁ ଜଣା ନାହିଁ, ଆସିକି ମୁଣ୍ଡିଆ ମାରିଦେଲୁ।
ଏଠି ଶାନ୍ତି।
ହେଲା।
ସତରେ ଜାଣିପାରୁନାହାନ୍ତି?
ନାଇଁ, ମୁଁ ଚିହ୍ନି ପାଇଲିନି।
ଏଠି ଶାନ୍ତି।
ଓଲା।
ମୁଁ ତମକୁ କେତେ ଭଲ ପାଏ।
ମତେ?
ହଁ।
ନାଇଁ, ମୁଁ ବୁଢା ହେଲିଣି, ମତେ ଭଲ ପାଏନା, ମତେ ଭଲ ଲାଗୁନି।
ଏଇଠି ଶାନ୍ତି।
ଓଲା।
ମୁଁ ପରା ସେଠି ଘର ଝିଅ ହଲ ହଲି।
କୋଉଟା ଘର ଝିଅ?
ସେଇଠି ଘର।
ଆଲେ କୋଉଠା ଘର?
ସେଇଠା ଘର।
ଏ କୋଉଟା ଘର?
ମୁଁ ପରା ସେଠି ଘର ଝିଅ ହଲ ହଲି।
କଣ କରେ, ସେଠିହାର ଘର କଣ କହୁଛି?
ଜାଣିପାରୁନାହାନ୍ତି?
ସେଠି, ଓହୋ ହୋ, ସାଙ୍ଗିଆଟା କହୁଛୁ କି? ସାଙ୍ଗିଆଟା ସେଠି? ଓହୋ, ତାହେଲେ ଆମ ଧୋବାହାର ଝିଅ ହଲ ହଲି।
ହଁ ପରା।
ଇଏ ଆମ ସନଧବା ସ୍ତ୍ରୀ ନୁହେଁଟି ତୁ ଆଉ?
ହଁ ପରା।
ହଁ ପରା।
ହଁ।
ତାହେଲେ ଆମ ସନଧବା ସ୍ତ୍ରୀ ତୁ?
ହଁ।
ତୁ ସକାଳେ ଗଲା ବେଳକୁ କଣ ଗୋଟେ ଛିଣ୍ଡା ଲୁଗା ପିନ୍ଧିକି ଯାଇଥିଲୁ? ଏ ଯୋଉ ହଲ ହଲ ହଉଛୁ ତୁ, ଏ ଯୋଉ ନୂଆ ଲୁଗା ପିନ୍ଧିକି ଯୋଉ ହାର ମାଳ ପିନ୍ଧିଛୁ, ମୁଁ ଆଉ ତୋତେ ଚିହ୍ନି ପାଇଲିନି। ଆଉ ଯେ ତୁ କୁଆ ଯାଇଥିଲୁ କହିଲୁ?
ଏଠି ଶାନ୍ତି।
ଓ ନା।
ସିଏ ତ ମୋର ନଥିଲେ।
କିଏ?
ସିଏ।
ସିଏ ବୋଲେ?
ଜାଣିପାରୁନାହାନ୍ତି?
ନାଇଁ, ସିଏ ବୋଲେ ମୁଁ ଜାଣିପାରୁନି, ସେଥିପାଇଁ ପଚାରୁଛି ନା ଆଉ।
ସେ ପରା ମୋ ବର।
ବରଗଛ ନା ଅସ୍ତ ଗଛ?
ଏଠି ଶାନ୍ତି।
କହିଲ?
ସେରା ନୁହଁ ମ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ତୋ ସ୍ୱାମୀ କଥା କହୁଛୁ ଟି?
ହଁ।
ଆଲୋ ଝିଅ, ସେ ସକାଳ ପ୍ରହରୁ ଆସିଲା। କହିଲା, ସାନ୍ତେ କଲିକତା ଯାଇଥିଲି, ଆସିକି ମୋତେ ମୁଣ୍ଡିଆ ମାରିଲା, କହିଲା ମୋ ସ୍ତ୍ରୀକି ଦେଖିଛ କି?
ହଁ।
ହଁ, ମୁଁ ତାକୁ ଘର ଆଡ଼େ ପଠେଇ ଦେଇଛି।
ହଁ।
ହଁ, ଗୋଟେ କାମ କରେ।
ହଁ।
ତୋତେ ସେ ଖୋଜୁଥିଲା, ତୁ ଘର ଆଡ଼େ ଯାଏ, ତୋତେ ଭାରି ଆଗ୍ରହରେ ଖୋଜୁଥିଲା।
ସତ?
ଆଉ?
ତାହେଲେ ମୁଁ ଦେଖୁଛି।
ହଁ, ଟିକେ ଦେଖି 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 ଦେଖି।
ଦେଖୁଛି। ଏଠି ଶାନ୍ତି, ଶାନ୍ତି ମ।
ହଁ।
ସବୁଆଡେ ଖୋଜିଲି।
ହଁ।
ହେଲେ ପାଇଲିନି।
ଆଉ କଣ ଘରକୁ ପଳେଇଲା କି?
ଏଇଠି ଶାନ୍ତି।
କହିଲ?
ମୁଁ ନୁହଁ, ଗଲା ବେଳେ ନୁହଁ, ଏଡେ ବଡ ତାଲା ନୁହଁ ବାହାର ପଟୁ ଝୁଲେଇ ଦେଇକି ଯାଇଛି।
ହଁ। ଏଡେ ବଡ ତାଲା ଭଳିଆ ଘର ବାହାରେ?
ଏଡେ ବଡଟେ। କୋଉ ଯୋଗଣିଖିଆ ପାଇଛି ଯେ ଭିତର ପଟୁ କବାଟ ଦେଇଛି ଯେ ଖୋଲୁନି।
ଖୋଲୁନି?
ନାଇଁ ପରା।
ଟିକେ କଳେଇକି ଡାକୁନୁ।
ଡାକିଲେ ଖୋଲିବ?
ହଁ, ଡାକିଲେ ଖୋଲିବ ନା।
ସତରେ?
ବୋଧେ ସନ୍ନା କଣ ଆଉ ଗଞ୍ଜେଇ ଖାଇକି ଶୋଇ ପଡିଛି କି?
ତାହେଲେ ଡାକୁଛି।
ଡାକିଲି ଡାକିଲି।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଇଠି ଶାନ୍ତି, ଶାନ୍ତି ମ।
ହଁ।
କିଛି ଲାଭ ହେଲାନି।
କଣ କ୍ଷତି ହେଇଗଲା?
କିଛି ତ ଲାଭ ହେଲାନି, କ୍ଷତିର କଣ ଉଠୁଛି?
ନା, କ୍ଷତି କଣ ହେଇଛି କହୁନୁ, ମୁଁ କହିବି ଲାଭ କଥା।
ଆମ ଗାଈ ଗାଇକା ଯୋଉ ତଣ୍ଟି କଣ ହେଲା?
ତଣ୍ଟି କଣ ହେଲା ଯଦି ମୁଁ କଣ କରିବି?
ଆଉ ତମେ କହିଲ, ତମରି ଅନୁସାରେ ଡାକିଲି।
ହଁ।
ଆଉ ଖୋଲିଲେନି, ଆଉ ତମକୁ କହିବିନି କାହାକୁ କହିବି?
ଓହୋ, କବାଟ ଖୋଲିଲାନି, କିଛି ଲାଭ ହେଲାନି, ଏଇ କଥା କହୁଛୁ?
ହଁ।
ଯଦି ଲାଭ ହେଲାନି ତାହେଲେ ଭଲ କି କ୍ଷତି କରିଦଉନୁ।
କ୍ଷତି କରିଦେବି?
ଆଉ କବାଟ ଭାଙ୍ଗି ଯାଏ।
ତା ମାନେ କଣ?
କବାଟ ଭାଙ୍ଗିକି ଭିତରେ ପଶି।
ଏଇଠି ଶାନ୍ତି।
ହ୍ୟାଲୋ।
ଭଲ କହୁଛ ଆଉ।
ତା ମୁଁ ଖରାପ କଣ କହିଲି?
ମୋ କବାଟ ପୁଣି ମୁଁ ଭାଙ୍ଗିଦେବି?
ଆଉ କେମିତି ସେଟା ଶୁଣୁ।
ଦେଖୁଛ ଗରିବ ଘର, କେମିତି ଯେ ଭାଙ୍ଗିବି?
ହଁ। ଗୋଟେ କାମ କରେ।
ହଁ।
ତୁ ଭାଙ୍ଗି ଦିଏ।
ହଁ।
ଭୀମା ଭାଇକି କହିବା, ସେ ଦେଇଦବ କବାଟ ଗୋଟେ ଆଉ କଣ।
ଏଇଠି ଶାନ୍ତି।
ହ୍ୟାଲୋ।
ତମ ମୁଣ୍ଡରେ କେତେ ବୁଦ୍ଧି ମ।
ବହୁତ ବୁଦ୍ଧି।
ମୋ ସାଥିରେ ପଡି ପଡି ଏତେ ବୁଦ୍ଧି ହେଲାଣି।
ହଁ।
ହଁ।
ବୋଧେ ତୁ ଅଙ୍ଗନବାଡିରେ ପଢୁଛୁ।
ତାହେଲେ ଭାଙ୍ଗୁଛି।
ଭାଙ୍ଗି ଦେ, ଭିତରେ ପଶିଯା।
ସତରେ ଭାଙ୍ଗୁଛି?
ଆଉ କଣ ମିଛ କଥା କହୁଛି ମୁଁ?
ହଁ, ତାହେଲେ ଭାଙ୍ଗୁଛି।
ଭାଙ୍ଗି ଭିତରେ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲୁ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
ଆକୁତି ମାଇକିନା ନାଇଁ, ମୁଁ ଟେନସନ ଅଛି, ଗଳିରେ ଆସି ମୋ ଉପରେ ଚଢ଼ିଗଲାନି, ତୋ ଧମଣୀ ଭାଙ୍ଗିଦେବି।
ସୋନା।
ଆଜ୍ଞା।
ଆରେ କଣ ହେଇଛି? କାଇଁ ହାଉଳି ହଉଛୁ କଣ?
କୁକୁର ପଶିଗଲା।
ଆରେ କୋଉଠି ପଶିଲା?
ଚେ!
ଆ!
ଧରି ପକା, ଧରି ପକା, ଧରି ପକା।
ଇଏ ସାନ୍ତେ।
ଓଲୋ।
ଇଏ କଣ ଗୋଲାପୀ କୁକୁର?
ମାନେ?
ଏ ସୋନା।
ଆଜ୍ଞା।
ଆରେ ଦିନ ରାତି ତୁ ଜାଣିପାରୁନୁ କି?
ଆଜ୍ଞା।
ଆରେ ସେ କିଏ ଝିଅ ପିଲାଟି ଛିଡା ହେଇଛି, ତୁ କଣ କରେ କୁକୁର କହୁଛୁ?
ଇଏ ଦି ଗୋଡ଼ିଆ କୁକୁର ସାନ୍ତେ।
ପଚାରିଲୁ ସେ କୁକୁର ନା କଣ?
ଇଏ ତାହେଲେ କିଏ?
ଆଁ?
ସାନ୍ତେ।
ପଚାରିଲୁ ଟିକେ ନା ଗାଁ ଟିକେ ପଚାରିଲୁ।
ଇଏ ସିଏ।
ମାନେ?
ଇଏ ସିଏ।
ଇଏ ସିଏ ମାନେ?
ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ଆରେ ଅଙ୍ଗନବାଡି ଦିଦି ତୋ ଘରୁ କାଇଁ ଆସିବେ?
କାଲି ଛତୁଆ ଦେଇଥିଲେ ତ, ଆଜି ଅଣ୍ଡା ଦବାକୁ ଆଇଥିଲେ।
ପଚାରେ, ପଚାରେ କିଏ?
ମୁଁ ମାଗୁଛି, ମାଗୁଛି।
ବଡ ଅଣ୍ଡା ନା ସାନ ଅଣ୍ଡା?
ଦିଦି।
ମାଗେ, ମାଗେ।
କଣ ଅଣ୍ଡା ଦବାକୁ ଆଇଛ ନା? ଏ ଦିଦି ବରଫ ହେଇଯାଇଛନ୍ତି ବୋଧେ, କିଛି କହୁନାହାନ୍ତି। ସାନ୍ତେ, ସାନ୍ତେ ମ, ତାହେଲେ ଇଏ କିଏ? ସାନ୍ତେ, ମନେ ପଡ଼ିଗଲା।
କିଏ କିରେ?
ଇଏ ମହଲ ମନ୍ଦା ବାପା।
ମହଲ ମଣ୍ଡା।
ବାପା।
ଦେବେ ଯୋଡ଼େ ଅଣ୍ଡା, ଅଣ୍ଡା ଯିବ ଫାଟି।
ସାନ୍ତେ।
ବୋଲ।
ନାଇଁ, ଡାଇରେକ୍ଟ ପଚାରିଦବା।
ଆଁ?
ଡାଇରେକ୍ଟ ପଚାରିଦବା।
ତୁ ଏପର୍ଯ୍ୟନ୍ତ ଇନଡାଇରେକ୍ଟ ପଚାରୁଥିଲୁ କି ରେ?
ଦିଦି, ଦିଦି ମ, ତମର ଟିକେ ଟେକିଲ।
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ଯୋଗଣିଖିଆ କହୁଛି ଟେକିଲ।
ଏ ବୋପା, ଦିଦି ବୋଧେ କଥାଟା ଭିତରକୁ ନେଲେ। ନାଇଁ ମ, ସେମିତି କଥା ନୁହଁ ମୋ ଦିଦି, ତମ ଓଢ଼ଣୀ ଟେକିଥିଲେ ମୁଁ ଟିକେ ଦର୍ଶନ କରିଥାନ୍ତି।
ଏ ମା, ଇଏ କହୁଛି ଓଢଣୀ ଟେକିବାକୁ। ଇଏ କିଏ?
ମତେ ଚିହ୍ନି ପାରୁନୁ?
ଏଇଠି।
ମୁଁ ମାହାଲ ମାନ୍ଦା।
ଏଇଠି ତମ ନାଁ କଣ?
ମୋ ନା?
ହଁ।
ସନା ଷଣ୍ଢ।
ଏ ମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହେଁ? ତାଙ୍କୁ ନା ଖୋରାବ।
ଇଏ କଣ ସିଏ ନା କଣ?
ତାହେଲେ
ଯାଏ ମୁଁ ତାଙ୍କୁ ଟିକେ ଦେଖେ।
ଇଏ
କି ଦେ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ସାନ୍ତେ, ରହବ, ଛେଳି ଭଳିଆ ବୋବଉଛୁ କଣ?
ଆରେ ରେ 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 ରେ।
ସାନ୍ତେ, ସାନ୍ତେ, ଇଏ ଦିଦି ନୁହଁ ଏ।
ଆଉ?
ଇଏ ମୋ ମାଇ ପୁଟା।
ଏଇଠି।
କେତେ ସମ୍ମାନ ଦେଇକି କହୁଛୁ କିରେ?
ଏଇଠି ଶୁଣୁଛ?
ହେଲୋ ପତି।
ହଁ।
ଆଜି କଣ ଦଶହରା ମେଢ ଭଳିଆ ଦଉଛୁ କିଲୋ?
ଏଇଠି ତମେ ସେଠି ବସିଥିଲ, ମୁଁ ଏଇନେ ତମକୁ ଝଣ୍ଟି ଦେଇଥାନ୍ତି।
ହେଁ? କଣ କହୁଛୁ?
ଏଇଠି ବିସ୍କୁଟ ହଉଛି।
ହେଲା। ହଁ, ମୁଁ ତ ଦବାକୁ ଅଛି, ଆଉ ମୁଁ ଏଠି ଥଣ୍ଡା ଦଉଛି। କଣ ବାରମୂଳିଆ ପିନ୍ଧିଲା କିଲୋ? କଣ ସାଇଟି ହେଲଣୁ? ହେଲୋ।
ଏଇଠି ତମେ ମତେ ମାଇଲ?
ମାଇଲି।
ଆଉ?
ଥଣ୍ଡା ଦଉଥିଲି।
ଥଣ୍ଡା ଦଉଥିଲ? ତାଠୁ ପରା ଥଣ୍ଡା ଭଲ ମୁଁ ଜାଣିଛି।
ପତି।
ହଁ।
କୁଆ ଯାଇଥିଲୁ?
ଏଇଠି।
ଛାଡେ, କୁଆ ଯାଇଥିଲୁ କୁଆଡେ?
ମୁଁ ନୁହଁ, ମୋ ବାପ ଘରକୁ ଯାଇଥିଲି।
ହଁ। ବାପ ଘରକୁ?
ହଁ।
ଆଉ ସାନ୍ତେ ଏଇଠି ତ।
ଏଇଠି।
ଏ ଟୋକା ସାଥିରେ କୁଆ ଫିଲ୍ମ ଦେଖି ଯାଇଥିଲୁ?
ଏଇଠି ତମେ ଦେଖିଛ? ଦେଖିଲା ଭଳିଆ ତ କଥା କହୁଛ।
I, ସେ ଟୋକା କହୁଛି।
ସେ ମିଛ କଥା କହୁଛି।
ନା, ପାଇଛୁ ଗୋଟେ ଟୋକା, ଜ୍ୟାକେଟ ମାଡ଼ିକି ବୁଲୁଛି ଆଉ।
ଏଇଠି ତମେ ମତେ ଖୋଜୁଥିଲ?
ଖୋଜୁଥିଲି ତତେ, ଖୋଜି ଖୋଜି ଅନାନ୍ତ ହେଲେଣି, ଡାକି ଡାକି ମୋ ତଣ୍ଟି ଶୁଖିଲାଣି।
ସତରେ?
ହଁ।
କଦି।
ହଁ।
ତୁ ଦାନ୍ତ ଘଷୁନୁ କିଲୋ?
ତମ ଆଖି ଖରାପ ଥବ, ତମ ଆଖି ଖରାପ।
କେତେବେଳେ ମୁଁ ଖସିଲାଣି?
ସତ।
ଡାକି ଡାକି ତଣ୍ଟି ମୋର ଶୁଖିଲା।
ହଁ, ଏଇଠି ମୋ ବୋଉକୁ ନୁହଁ, ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା।
ସତେ?
ହଁ।
ଏ ସାନ୍ତେ।
ଓ।
ଆଉ ମୋ ଶାଶୁକୁ କାଣ୍ଡ ସର ହେଇଯାଇଛି।
ହଁ ପରା।
ନାଇଁ, କାଣ୍ଡସର ହେଇନି ରେ।
ଆଜ୍ଞା।
ଏଟା ଧନୁସର ହେଇଯାଇଛି।
ହଁ, ସେଇଟା ବନ୍ଧୁକ ହେଇନି ତ ସାନ୍ତେ।
ଏଇ, ଆରେ କାଣ୍ଡସର ନୁହଁ କି ଧନୁସର ନୁହଁ ରେ।
ଆଜ୍ଞା। ଆଜ୍ଞା।
ଆରେ ତା ପାଟିରେ ହଉନି, ପିଲା ଲୋକ ସେ ଜାଣିପାରୁନି, ସେଟା କ୍ୟାନ୍ସର ହେଇଥିବ ରେ।
କ୍ୟାନ୍ସର?
କ୍ୟାନ୍ସର ହେଇଥିବ ଏଇଟା।
ଏ ଶଳା ବୁଢୀ ମରିଯିବ ବୋଧେ।
ଆଁ?
ନ କରିବାକୁ ପଇସା ନାହିଁ ମୋ ପାଖରେ, ନା ଇଏ ରହିବନି।
ତୁ କେତେ ଆଗ୍ରହରେ କହୁଛୁ କିରେ?
ପତି।
ହଁ।
ସତରେ ଯାଇଥିଲୁ?
ହଁ।
ସତରେ?
ତ।
ଆଲୋ ଶୁଣଲ ତ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ଏଇଠି ତମେ ମତେ କଣ ମାଇଲ?
ମାରୁଛି, ଆଉଁସୁଛି।
ଆଉଁସୁଛ?
ଆଉ?
ମୁଁ ଭଲ ଆଉଁସ ଜାଣିଛି।
ଆଁ?
ହଁ।
କାଣ୍ଡ ଆଁ?
ଆଉଁସିବି? କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଖୋପରା ତୋର। ରଜ କରେ, ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର, ରହିଗଲାରେ।
ପଛପଟେ କେତେ ବୁଲୁ ଫ୍ୟାନଟା ଥୋଇଛି କିରେ? କେତେ ଗାଦୁ ଗାଦୁ ପବନ ହଉଛି।
ସୋନା, କଣ ହଉଛି, କଣ ହଉଛି?
ଏ ପୁଅ, ତୁ ହସୁଛୁ ନା, ହେଲେ ମୋର ଫୁଟୁଛି ସାନ୍ତେ।
ଓ।
ପବନ ଜୋରିଆ ବାଜୁଛି।
ଜୋରିଆ ବାଜୁଛି?
ହଁ।
ସୋନା।
ଆଜ୍ଞା।
ମୁଁ ଦେଖୁଛି ମାନେ ସଂସାରରେ ଏତେ ଅଲାଜୁକିଆ ଅଛନ୍ତି।
ଆଜ୍ଞା।
ତୁ ମାନେ ଏତେ ଗୋଟେ ମାନେ ଫାର୍ଷ୍ଟ କ୍ଲାସ ମାନେ ଅଲାଜୁକିଆ।
ଏମିତି ପବନ ମୁଁ ଜୀବନରେ ଦେଖିନଥିଲି।
ହଁ, ଆରେ ଗାଈ ଗୋରୁ ଭଳିଆ ବାଡେଇ ଦେଇ ଯାଉଛି।
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀ ଟାକା ପାଇଲୁ। ମାଇକିନା କଣ ଯାତ୍ରା ଦେଖି ଯାଉଛୁ?
ଭାରି ଫଟଉଛ।
ମତେ ଜାଣିନୁ।
ଭାରି ଫଟଉଛ। ଦେଖିବ।
ଶାଢ଼ୀ କୋଉଠୁ ପାଇଲୁ?
ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ବାରିଖିଆରେ।
ଏ ସାନ୍ତେ, ପବନ ହଉନଥିଲା ହେ।
ହଁ।
ଏ ମାଇକିନା ନୂଆ ଝାଟୁଆଟେ ମତେ ବିଞ୍ଚୁଥିଲା।
ଏଇଠି ଶାନ୍ତି।
ହଁ।
ତାଙ୍କୁ ଫ୍ୟାନ ପବନ ପାଉନି ମ।
ନାଇଁ।
ପାଉନି?
ନାଇଁ, ଏସି ପବନ ଦବା।
ତୁ କଣ ଫ୍ୟାନ ପବନ ଭଲ କି ପିଞ୍ଚି ପାରୁଛୁ କି?
କୁଲୁ କୁଲୁ ଲଗେଇକି।
ଏସି ପବନ ଦବା।
ତୁ ପିଞ୍ଚି ପାରୁନୁ ସେଇଟାକୁ।
ଆଉ?
ଏଟା ବୁଲେଇକି ଧଇଲେ ସିନା ଭଲ ପବନ ହବ।
ନିହାତି ଏସି ପବନ ଦବା।
ବୁଲେଇକି ଧ ତାକୁ।
ସାନ୍ତେ।
ହଁ।
ଭଲ ଭାଇଟେ ବେକ କୁଣ୍ଡଉଛି।
ଏଇଠି ଶାନ୍ତି।
ଶାଢ଼ୀଟା ଦେଇ ଦେଖି ବେକ।
ଏସି ପବନ ଦଉଛି ମ।
ଭଲ ଦିଏ ପବନ।
ହେଁ? ଏଇ। ଭଲ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ଶୁଣରେ ମଦୁଆ ଜାତି, ଭାଇ ସାଥେ କିଏ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, କଥା କହୁ କିପରି ଅନୀତି ବାରିଖିଆରେ।
ସାନ୍ତେ, ଏବେ ତ ସୁଯୋଗ ପାଇଛି ଆଉ ଚଟଣି କହୁଛନ୍ତି ଆମେ ରାଣ୍ଡ ହେଇଯିବୁ। ନବୀନ ପଟ୍ଟନାୟକ ବିଧବା ଭତ୍ତା କରିଛି ତ, 500 ପାଇଲେ ଖୁସିରେ ରହିବେ।
ତମେ ମରିବ, ମୁଁ ରାଣ୍ଡ ହେବି, ମୋ ଧରମ ଭାଇ ସହିତ ମୁଁ ଯିବି।
ଧରମ ଭାଇ କେମିତିଆ ଦେଖିଲା?
ଦେଖିବନି?
ଦେଖି।
ଆସ।
କୋଉଠି ଦେଖିଲା? ଏ ତୁ ଦେଶୀ କଇଁଛ ଭଳିଆ ହଉଛୁ। ଡାକିଲୁ ଡାକିଲୁ, କେମିତିଆ ଡାକୁନୁ।
ଦେଖିବ?
ଦେଖି।
ଏଇଠି। ଆସୁନ।
ଆସୁନ।
ଆସ।
ଆସ, କେତେ ଆସୁନା, ଆସ। କାଇଁ?
ହଇ କିଓ, ମୋ ହଲ ହଲି ପାଖରେ ତମେ କିଏ?
ଇଏ ସାପୁଆ କେଳା ଆଇଲା କିରେ?
ନାଇଁ ନାଇଁ, ମୁଁ ତମ୍ପ କେଳା, ତମ୍ପ କେଳା।
ହେଲେ ବଦି, ଇଏ କିଏ କିଲ?
ଏଇଠି କେତେ ଥର କହିବି?
କିଏ?
ଇଏ ପରା ମୋର ସିଏ।
କିଏ?
ଧରମ ଭାଇ।
ଏଇ ସେଇ?
ହଁ।
ମୁଁ ସେଇ ଧରମ ଭାଇ।
ହଇଲ ପଦି, ଇଏ ତ କଳାପଥର ଛକରେ ଛେଳି କାଟୁଥିଲା।
ଲୁହା ଥିଲା ଦବ ଟିକେ। ଆରେ ଶଳା, ଭୁଲ ହେଇଯାଉଛି ରେ, ଏଠି କୁହା ହେଇଛି, ମୁଁ କଣ କହୁଛି ଭାଇନା? ଏଇଠି କଲି।
ଏ
ନାଲି ଆମ୍ବ ଶଳା ନାଇଁ ବେ, ଧଳା ଆମ୍ବ।
ନାଇଁ, ଗୋଲାପି ଆମ୍ବ।
ତମ ହମ୍ପରେ ଟେକ।
କିଏ ବେ? କିଏ ବେ ତୁ?
ମୋ ନାଁ ହେଲା ମିଆଁ।
ମିଆଁ?
ଆଲା ମିଆଁ।
ତତେ ତା ବାଳ ବେପାରୀ ଭଳିଆ।
ହ୍ୟାଲୋ ଭଉଣୀ, ଏଇ ଶଳାଟି କିଏ ମୁଁ ଚିହ୍ନି ପାରିଲିନି ନା।
ଆମ ଘରେ ପଶିକି ମତେ ଚିହ୍ନି ପାରୁନି।
ଶଳା, ତୋ ଘର ନା ମୋ ଘର ବେ?
ତୋ
ଆଗରେ କାହା ନାଁ ଲେଖା ହେଇଛି ଦେଖିବୁ ଆଗ।
କୋଉଠି?
ଏଇ ପଛରେ।
କୋଉ ପଟେ? ଏ ବୋପା, ଇଏ ମହଲ ଘଣ୍ଟି ଛିଡ଼ିଗଲା କି?
ଏଟା କାହା ନାଁ ଲେଖା ହେଇଛି ଦେଖିବୁ। ଶଳା, ମୋ ବ୍ୟାଗ ହଜେଇ ଦଉଛୁ ମାରିକି। ଲାଗିଆ ଲାଗିଆ।
କଣଟେ କରିବୁ?
ଆଗ ପଚାରେ ତାକୁ, ସେ କାହା ପାଖରେ ଯିବ କହ।
ବଟି କହିଲୁ, ଏଇଟା ଗୋଟେ ଛେଳି ଭଳିଆ ଦଉଛି, ତା ପାଖେ ଯିବୁ?
ଏଇଠି ତମ ପାଖରେ ଯାହା ନାହିଁ ତାଙ୍କ ପାଖରେ ସେଇଆ ଅଛି।
ସବୁ ଅଛି।
ସାନ୍ତେ, ତାର ଖତରା ବେଗୁ ମିଆଁ ଦାଢି ଅଛି।
ବାଳ ବେପାରୀ ତ।
ଆଉ ତିନି ଦିନ ବି ମୁଁ ଆଇଛି।
ତୁ ଆଇଛୁ। ତୁ ମୋ ଘର ନଷ୍ଟ କଲୁ।
ନଷ୍ଟ କରିନି, ନଷ୍ଟ କରିବି।
ମାରିଦେବି।
ମାରିବୁ?
ତୋ ଜୀବନ ନେଇଯିବି।
ମହାଲ ମାଣ୍ଡା।
ବାବା, ତୋ ମହଲ ଯିବୁ ନା ମାରିଦେବି?
ନାଇଁ।
ଯିବୁନି? ନାଇଁ ଲୋ।
ଶଳାକୁ ଦବୁ ଗୋଟେ ପାହାର।
ଭଲ ମାରୁଛ ତ?
ମାରିବିନି କଣ କରିବି?
ମୋ ଧରମ ଭାଇକି ମାରୁଛ କଣ ପାଇଁ?
ହେଲେ ତା ଅଖାରେ କପଟ ନାହିଁ।
ତମର ଅଛି? ତମର ଅଛି?
ମୋ ଅଖା ତୁ ଜାଣି ମୋର ଚିନି ଅଖା।
ନାଇଁ। ହଁ।
ତାର ଲୁଣ ଅଖା।
ତାଙ୍କର ଚିନି, ତମର ଚିନି ହେଲେ ତାଙ୍କର ମହୁ।
ତୋ ବୋଉକୁ ନଉ ପେଲେଇବ।
ତୋ ବମ୍ପର ଢିଲା।
ଏ ବାଡ଼ିଆଲୋ, ତୁ କେମିତି ତା ପାଖରେ ରହୁଛୁ? ଏ ଶଳାଟି ବାଡ଼େଇ ବାଡ଼େଇ ମୋର ଫଟେଇ ଦବ।
ଭଲ
କୁନ୍ଦା ଜଣା ତାକୁ।
ଯାଉଛୁ।
ଗୋଟେ ଜିନିଷ ଆଣି ଦେଇଦି, ରହୁନୁ ଟିକେ, ତୁ ଛାଡ଼ିଲେ ତାକୁ ଦେବି।
କଣଟେ ଆଣିଛୁ ରେ?
ଶଳା କି ପାହାଡ଼ ପକଉଛୁ ବେ? ମୋ ଏରିଆ ପୁରା ଗୁଣ୍ଡ।
କଣ ରେ?
ରହିଯା, ଅନାନି, ଆମ ଭିତରେ କଥା ଅନାନି।
କଣ ଆଣିଥିଲି?
ଲଗାବେ।
ଦେଖି। ସାନ୍ତେ, ଇଏ ଶାଢ଼ୀରେ ଫସି ଯାଇଛି ଆଉ।
ଦେଖିଲୁ?
କେତେ ସୁନ୍ଦର ଦେଖାଯାଉଛି ଦେଖୁନୁ।
ତା ତ ଗୋଲାପି ଗୋଲାପି ଆଉ। ଯିବୁ ନା ମାରିଦେ?
ରହୁନ।
କଣ?
ଆଉ ରଖିଛି।
ଆଉ କଣ?
ଆଇଫୋନ।
କଣ?
ଆଇଫୋନ।
ଅଜା ଫୋନ ରଖିନୁ?
ଅଜା ଫୋନ ବନ୍ଦ ହେଲା ପରେ ଆଇଫୋନ ବାହାରିଛି।
ଦଉନୁ।
ଦେବି?
ଦେଖି।
ଆସୁନୁ। ରହବେ ଶଳା, ଭୁଲ ହେଇଯାଉଛି କୁଆଡ଼େ ପକଟ। ଶଳା ବାହାରିଲା ବେ, ଅନେଇତା ଦେ ଟେକି ଦେ। ରହ, ମୁଁ ଗୋଟେ ଫଟୋ ଉଠେଇ ଦେ, ତାପରେ କଥା।
ହଉ ହଉ ହଉ।
ପେଣ୍ଟୁ ଫଟୋ ଉଠେଇ ନିଜେ ପଡ଼ିଲାନି। ମୋର ଗୋଟେ ଉଠା, ମୋର।
ଶଳା, ତୋ ମୁହଁଟା କଣ ଏମିତି ଯାଇଛି? ଏଇ ନିଶକ ତଳକୁ ଓହଳି ପଡିଛି, ଠେଙ୍ଗା ଲଗଉନୁ, ଟେକି ଦେବୁ।
ଭଲ କହୁଛ।
ଯୋଉ ମୁଁ ଆଇଲି ତମ ଘରକୁ, ଏମିତିଆ ଚର୍ଚ୍ଚା।
ଥଣ୍ଡା ଦେଲି, ଆହୁରି ଗରମ ଦେବି। ଭଲ କହୁଛ।
ଯୋଉ ମୁଁ ଆଇଲି ତମ ଘରକୁ, ଏମିତିଆ ଚର୍ଚ୍ଚା।
ଥଣ୍ଡା ଦେଲି, ଆହୁରି ଗରମ ଦେବି।
ଗୋଟେ ବିୟରଟେ ଆଣୁନ।
ଏଇଠି ତମେ ତାଙ୍କୁ ମାରିକି ତଡ଼ିଦେଲ।
ନାଇଁ ତ, ମାରିକି ତଡ଼ିଦେଲ, ମାରିକି ତଡ଼ିଦେଲ, ମାଇକିନା ମାରିଦେବି। ହ୍ୟାଲୋ, ବାପା ଘରଟି ତୋହର, ଓକାଳେ ସକାଳେ ଗଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେଇ ଦିନର।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜା ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନେ ରଖିଥିଲା ରଜ କରେ।
ତ କଣ ଭଲ ଜାଣୁଛୁ? ହଲୋ, ରାମ ଜଣେ ରାମିଆ ଭଣ୍ଡାରୀ ଜଣେ। କାହିଁ କୁକୁଡ଼ା ଭଳିଆ ହଉଛୁ? ମନ କୁହାଯାଉଛି କୁକୁ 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 କୁକୁ। ଲୋକ ଧରେ ଦେଖ କହି ରାମ ପରି ମୂର୍ଖ ଭାବୁ କି ତୁହି? ରଜ କିଲୋ ଆଲୋ ରଜ କିଲୋ କହିଯିବୁ କି ମତେ ବଳାଇ? ରାମ ତ ତୋଇ ରାଜା, ରାଜା ହୋଇ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତି ଛିଦ ଚାରି ଭାରି ଯା। ବଡ଼ ଲୋକ ବୋଲି ସେହି କେ ତାଙ୍କୁ ଅରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ ପାପ କଲେ ସେ ପୁଣ୍ୟ ଅଟଇ। ଆଜି ମାରୁ ମାରୁ ମାରିଦେବି ତୋ ଜୀବନ, ତୋ ଜୀବନ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ। ରଜକା ରଜକି କଳି ଲାଗିଥିଲେ, କର୍ଣ୍ଣ ଶୁଣିଲେ। ରଜକିର ବାଣୀ ଶୁଣି ରାଜମଣି, ଶୁଣି ରାଜମଣି, କପାଳେ ମୋର ମାରିଲେ। ସତୀ ସୀତା ମୋର ଅସତୀ ହୋଇଲା, ମନ ମଧ୍ୟରେ ଭାବିଲେ। କି ହେଲା କି ହେଲା ଭାବନ୍ତି ଶ୍ରୀରାମ, ଭାବନ୍ତି ଶ୍ରୀରାମ, କପାଳେ ମୋର ମାରିଲେ। ପ୍ରଭାତ ଛାଡ଼ିବି ବୁଲିଣ ମନରେ, ଅନ୍ତପୁରେ ପ୍ରବେଶିଲେ।
ଏଇଠି ଝିଅ, ତୁ ଅଙ୍ଗନବାଡ଼ି ଯାଉଛୁ?
ହଁ।
ଭାତ ଡାଲି ଖାଇବୁ? ଅଣ୍ଡାଟା ନୁହଁ, ମୋ ପାଇଁ ଆଣିକି ଆସିବୁ।
ଆଉ ମୁଁ ଖୋଳପା ଖାଇବି ଆଉ।
ହଁ, ତମ ଖାଆନ୍ତା କି? ଶୁଣୁ, ଭାତ ଡାଲି ଖାଇବୁ, ଅଣ୍ଡା ମୋ ପାଇଁ ଆଣିକି ଆସିବୁ। ଆଉ ଯଦି ଦିଦି ପଚାରେ ନୁହଁ, ଝିଅ ମୁଣ୍ଡ କମେଇ କୁଣ୍ଡେଇନୁ, କହିବୁ ନୁହଁ ମୋ ବୋଉ ନୁହଁ ବାପାକୁ ତଡ଼ି ତଡ଼ିକା ବାଡଉଥିଲା, ସେଥିଲାଗି ନୁହଁ ସମୟ ହେଲାନି।
ହ୍ୟାଲୋ ପତି।
ହଁ।
ଇଏ ତୋ ଝିଅ?
ହଁ, ବିଶ୍ୱାସ ହଉନି?
ମୋ ପାଖରୁ ଟିକେ ମାଟିରେ ଆଣିଥିଲୁ କିଲା?
ଏଇଠି ବୋପା ହାରୁ କାଇଁ ଆଣନ୍ତି କି? ମୋ ଧରମ ଭାଇ ଅଛନ୍ତି। ଏଇଠି ବିଶ୍ୱାସ ହଉନି? ଝିଅ ବୋଉ ଡାକିଦେଲୁ।
ଟ୍ରେନିଂ ଦେଖିଲେ ବୋଉ ବୋଉ।
ଏଇଠି ବିଶ୍ୱାସ ହେଲା?
ବୋଉ।
ହଁ।
ନା ଜାଣିଲା ଭଉଣୀ ତମେ ବେ?
ଭଉଣୀ ତମ ଆଖି ଖରାପ। ହଁ।
ଝିଅ ବୋଉ।
ବୋଉ। ଏଇଠି ଝିଅ, ଯିବୁ ଅଙ୍ଗନବାଡି, ଅଣ୍ଡା ମୋ ପାଇଁ ଆଣିକି ଆସିବୁ।
ହଁ, ଯା ଲୋ।
ଏବେ ଯା। ଯା।
ଭଲ ବୋଉ।
ହଁ ବୋଉ।
କି ଡାକ ପଦି, ଗାଁ ମାନେ ସେବା କରି ଚଳେ, ନହେଲେ ମାରିଦେବି।
ଏଇଠି ମାଇଲେ ମୁଁ ଆଉ ଆସିବିନି।
ନାଇଁ ନାଇଁ।
ପଳେଇବି।
ଶାନ୍ତେ ଶାନ୍ତେ ମୋ ଇଏ ମୋ 3 ନମ୍ବର।
କଣ?
ଇଏ 3 ନମ୍ବର ମାଇକିନା।
ତ ଷ୍ଟାମିନା।
ଇଏ ଗଲେ ଆଉ ହବନି।
ନାଇଁ ନାଇଁ ନାଇଁ।
କଣ ଦବା?
ହଁ।
ତୋର ମୋର ଗାଁ ସେବା କଲେ ଭଲରେ ରହି। ଶାନ୍ତେ, ମାଇକିନାଟା ମୋର ଭଲ ହବ।
ହଁ।
ଖାଲି ତମ ପଛପଟେ ଯିଏ ବସିନି, ତାକୁ ଦେଖି ସଲ ସଲ।
ଟିକେ ଅବାଗିଆ ହେଇଯାଉଛି।
ପତି ଯା ତ ହେଲାନି ହେଲାନି, ଛାଡ଼ିଦିଏ। ଇଏ ଯୋଉ ଏଡ଼େ ବଡ଼ ଗାଁ ସେବା କରୁଛେ, ଲୁଗାପଟା।
ହଁ, ନିହାତି।
ଶାନ୍ତି।
ହଁ ମା।
ଏଇଠି ହେଲି।
ଆଲୋ ମା, ହାତ ଦେଇ କଣ ହେଇଛି?
ଶାନ୍ତି ଓଳିକି ହେଲି।
କାହିଁକି ଦିଅରି ହେଲୁ?
ମୋ ବାପା ମତେ ଶିଖେଇନି।
ବାବା କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବା ହେଲା ଟିପ ବସ୍ତା ଶିଖେଇବେ କେମିତି?
ଖାନ୍ଦାନ ଆଉ
ନାଇଁ ଶାନ୍ତି। ସେମାନେ ସବୁ ଟିପ ବସ୍ତା ମୁଇକା ବିଏପି।
ତୁ କିଏ କହିଲା?
ଦେଖ ମୋ ଭାଇମାନେ, ଶାନ୍ତି କଥା ଦଣ୍ଡବତ କଲିଣି, ଶାନ୍ତି ମତେ ଚିହ୍ନି ପାରୁନାହିଁ।
ଆରେ କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଆସିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ବେକରେ ଗହଣା, ହାତରେ ଚୁଡ଼ି। ନାନୀ ତୋ ରଙ୍ଗ ରଙ୍ଗ ପୁରା ଚେଞ୍ଜ ଯାଉଛନ୍ତି ହଉନି।
ନାନୀ ଚକୁଡ଼ିଆ ତୋ ଘରକୁ। ଶାନ୍ତି, ତମେ ମତେ ସତରେ ଚିହ୍ନି ପାରିଲନି?
ନାଇଁ ତ।
ମୋର ସେଠିକାର ପୁଅ ବାହାରିଲା ବାଲି।
ଆଉ ତୋ ହଳ ଲୋକ ଦେଖିବେ।
ଲୋକ ଦେଖିବାକୁ ଆସିନି।
ଆଉ କୁଆଡ଼େ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ଗାଁ ମାନେ କେଡ଼େ ବଡ଼ ବଡ଼ ଅଛନ୍ତି, ଖାଲି ଗୋଟେ ଗୋଟେ ହେଲା।
ଦେଖିକି ଆଇଛି।
ଆଉ କଣ କହିଲୁ?
ବୁଝିପାରୁନାହାନ୍ତି କହିଲି, ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନର ଢିଙ୍ଗେ କିଏ ସ୍ୱାମୀ?
ଯାଇଥିଲୁ, ଯାଇଥିଲ ତ। କଣ ବୁଝିପାରୁନାହାନ୍ତି କହିଲି?
ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝେଇ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇକି କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ଭଲ ଭଲ।
ଟିକେ ଶାନ୍ତି।
ଭାଡ଼ିଆ ଗୋଟା ମାର ଭାଡ଼ିଆ ହେଇଗଲେ ମାଇକି ପଇସା ମାଗିବି।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାଗିବାକୁ ପଡ଼ିବ ଆଉ କଣ? ଭଲ ହେଲା।
ହଁ।
ଏଇଟା କେତେ ସାହି କେତେ ଗଳି? 3 ନମ୍ବର ଗଳି ଗଳି ଫଟି ପଡିଥା ଦେଖ।
ଦେଖୁଛି।
ହଜା।
Y una vez más se viene el pasito de la Martita, número 2, DJ Tadeo, DJ Raulito. Con cuerpo, muchachos. Sigue moviendo la banda, movete Martita, movete Martita.
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଳି ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆମକୁ ତ ପାଇଲିନି।
ପାଇଲେନୁ? ଘର ଭିତରେ ଦେଖିଛୁ?
ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି, ମୋ ଚକୁଡ଼ିକା ଭିତର ପଟେ ଦେଇ ଦେଇଛି। ଫୁଲଟାକୁ ଲଗେଇଦେବି।
ଆରେ ଯା ଜାଗାରେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ଭିତରେ ଗାଇକି ବୋଲେ ଶୁଣା କଳେ ତ ସ୍ୱର ଶୁଣି ଖୋଲିଦବ।
ଯାଉଛି। ମୋ ଘର ଭିତରେ କିଏ ସେ ଅଛହି? କବାଟ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ଶୁଣ, କବାଟ ଭିତରେ ଭାଇ ଭତରା ହେଇଗଲାଣି, ଘର ଭାଇମାନେ ପଶି ଆସନ୍ତି ଚୋର ପରିକା। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଆରେ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ, ଦେଖୁଛ, ମୁଁ ଘର ଭିତରେ ଭିତର ପଟୁ କବାଟ ଦେଇକି ଶୋଇଥିଲି। କିଏ ଗୋଟେ ଭାଙ୍ଗି ଗୋଟେ ଗୋଇଠା ମାରିଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ ଷଣ୍ଢ ଫଣ୍ଡ ବସିଥିଲା ଦେଖେ।
ଗାଈ ଷଣ୍ଢ ବସି ନାହିଁ କି? ଦେଖୁଛି, ଦେଖୁଛି, ଦେଖୁଛି। ଏ ସାନ୍ତେ, ଜାଣିଲ?
କଣ?
ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
ମତେ ଅଲଗା ଅଲଗା ଭଳିଆ ଲାଗୁଛି। ମୁଁ ଆଉ ଥରେ ଦେଖୁଛି।
ଦେଖେ।
ସାନ୍ତେ, ଜାଣିଲ ଇଏ କିଏ ଜାଣିଛ? ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି? କିରେ ସନା।
ଆଜ୍ଞା।
ଆରେ ତୁ ତ କଥା ସବୁ ଜାଣିଛ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ହଁ, ଆସିବେ।
କଣ କାମ?
କାହିଁ କହିଲ?
କାହିଁକି?
ମୁଁ ଯେତେବେଳେ ଘର ଭିତରକୁ ଗଲି, ଦେଖିଲା ବେଳକୁ ଚାରିଟା ଅଛନ୍ତି ଏବେ ଏବେ ହେଇକି।
କଣ ଚାରିଟା?
ପିଲା।
ପିଲା?
ମୁଁ ମୋର ତ ଏରାକ ନୁହଁ, ଏରା କୁଆଡୁ ଆଇଲେ? ସିଏ କଣ କହିଲେ ଯେ ବାପା ବୋଲି କୁଣ୍ଡେଇଲେଣି। ମୁଁ କିରେ, ମୁଁ ଛାନିଆ ନା? ହଁ, ବୋଉ କହିଛି। ମୁଁ କହିଲି ହଉ। ମତେ କହିଲେ, ବାପା ଗଲ ତମେ ଅଙ୍ଗନବାଡ଼ିରୁ ଛତୁଆ ଆଉ ଅଣ୍ଡା ଆଣିକି ଆସିବ। ତାଙ୍କ ବୋଲ ମାନିକି ଗଲି। ଯଦି ଗଲି, କହିଲି ଦିଦି ଆଉ ଅଣ୍ଡା ଛତୁଆ ଦିଅ। ସିଏ କଣ କହିଲେ ଜାଣିଛ?
କଣ?
କହିଲେ ଅଣ୍ଡା ତ ନାହିଁ, ଆଉ ଛତୁଆ ନେଇକି ଯାଇଥା, ଆଉ ଆର ପାଳି ମୁଁ ନେଇକି ତମ ଘରେ ଦେଇ ଦେଇକି ଆସିବି।
ସନା।
ଆଜ୍ଞା।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସୁଛନ୍ତି?
ହଁ, ଦିଦି ଅଣ୍ଡା ଆଣିକି ଆସିଛନ୍ତି ବୋଧେ।
ଦିଦିକି ପଚାର।
ଦିଦି, ଅଣ୍ଡା ଦେବାକୁ ଆଇଛ ନା? କିଛି କହୁନାହାନ୍ତି କାନ୍ଦେ।
ସନା।
ଆଜ୍ଞା।
ଆରେ ଦିଦିଙ୍କ ନାଁ ଗାଁ ଠିକଣା ପଚାରେ।
ପଚାରିଆ, ପଚାରିଆ। ଆଚ୍ଛା ଦିଦି, ତମ ଗାଁ କୋଉଟା କହିଲ?
ଦିଦି।
ହଁ।
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା କଣ?
କଣ ବାଡ଼ିଖା ମାଡ଼ିଖା ଦିଦି କହିଲେଣି? ଏ ସାନ୍ତେ।
ହଁ।
ଆ ଦିଦି କଣ ବାଡ଼ିଖା ମାଡ଼ିଖା କହିଲେ?
ଆରେ ଏମିତି ପଚାରିଥିବୁ।
ହଁ, ମୁଁ କଣ ଖରାପ ପଚାରିଛି?
ଭଲରେ ପଚାରୁନୁ।
ହଁ, ହଉ।
ଦିଦି।
ହଁ।
ତମର କୋଉ ଗାଁ କହିଲ?
ଇଏ ଦେଖେ ତାକୁ, ଦିଦି ମୋ ଘରକୁ ଆଇଛନ୍ତି, ମୁଁ ପଚାରନ୍ତି ମୋର କୋଉ ଗାଁ। ଆଚ୍ଛା, ମୋର ହଉଛି ଚାନ୍ଦେ। ମୋର ତ ମନେ ପଡୁନି, ଭୁଲି ଯାଇଛି। ପାଟନଗର। ମନେ ପଡ଼ିଲା, ମନେ ପଡ଼ିଲା। ଦିଦି, ମୋ ଗାଁ ନାଁ ଜାଣିଛ? ପାନନଗର।
ଏମା, ଇଏ ତମ ଶ୍ୱଶୁର ଘର ଗାଁ?
ମୋ ଶ୍ୱଶୁର ଘର ଗାଁ କହିଲେ।
ଦିଦି।
ହଁ।
ତମ ନାଁ କଣ କହିଲ?
ଆଉ ମୁଁ କହିଲି ଚକେରି ବୋଧେ, ଇଏ କାଳେ ବାହା ପଡ଼ିଲାଣି। ସାନ୍ତେ।
ହଁ।
ମୋ ନାଁ ପଚାରିଲେଣି ଦିଦି।
ନାଁ ପଚାରୁଛନ୍ତି?
ହଁ।
ସନା।
ଆଜ୍ଞା।
ଆରେ ନାଁ କହିଲେ କଣ କହିଲା?
ହଁ, ନାଁଟା କହିପାରିବିନି? ହଁ, ହଉ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଶୁଭିଲାନି ନା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ଆରେ ସାନ୍ତେ।
ହଁ।
ଏଇ ପାନନଗରରୁ ମୁଁ ଆଉ ଯିବି?
କାହିଁକି, ମୁଁ ଖରାପ କହିଲି?
ଆଉ କଣ ମୋ ଭଲ କଥା ବତଉଛ, ମାନିବାକୁ ପଡେ ତମ ମୁଣ୍ଡକୁ।
ହଁ, ତୋ ନାଁ କହ।
ଦିଦି, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ସଖ ସନା ସେଠୀ।
ଇଏ ବୋଧେ ସିଏ ମାମୁଁ, ଯାଇ ଟିକେ ଦେଖେ।
ଦେଖ, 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 ଦେଖ।
ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ଖୋଜୁଛି ଖାଲି ମୁଁ ତତେ।
ଦେଖିଲ? ଶାଳୀ ମାଇକିନିଆ।
ସନା।
ଆଜ୍ଞା।
ଆରେ ମରିଯିବ ବାଗେଇ କଣ?
ମଲେ ମରୁ ମ, ଆଉ ଗୋଟେ ଆଣିବି। ଏଇଟା 2 ନମ୍ବରଟା, 1 ନମ୍ବରଟା ଅଛି।
ହ୍ୟାଲୋ ହ୍ୟାଲୋ, ହେଇଛି।
ଟିକେ ଦରକାର ଅଭାବ।
କରିବୁ ସେ ବେବି କଣ ସୁନା?
ନାଇରେ ବାଡ଼ିଖିଆ।
କଣ କାଚ ଆଇନା?
ନାଇରେ ବାଡ଼ିଖିଆ, ସୁନାଟାକୁ ଲଗେଇଦେବି।
ବାବା, ତାକୁ କିଛି କହନା, ଧାର କରିକି ରଖିଛି, ଖାଲି ଚାଇଁ ଚାଇଁ ଚଲେଇବ।
ଏଇଠି।
ହଁ।
ତମେ ମତେ ସତରେ ଖୋଜିଥିଲ?
ତୋତେ ଖୋଜି ଖୋଜି ମୁଁ ହାଲିଆ ହେଲିଣି ଆଉ।
କେଜାଣି, ବାଡ଼ିରେ ତ 10 10ଟା ମାଗିନା, ତୁ କାହାକୁ କହୁଥିଲୁ ମତେ କିଏ ଜାଣିଛି?
ଆରେ ମୋର 10 ହେଲେ ତୋର 20 ଖବର। ଆଇସ୍କ୍ରିମ ଖାଇ ଯାଇକି ମନେ ପଡୁନି।
ସତରେ ଖୋଜିଥିଲ? ସତରେ ଖୋଜିଥିଲ?
ଆଉ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଦେଇଥିଲା ମୋର ବଡ଼ ଚିଠି ପଢି। ଦେଇଥିଲା ମୋର ବଡ଼ ଚିଠି ପଢି। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ବେମାର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ବେମାର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଘରେ। ଏଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲେ ଯେ ମୁଁ ସେଇ ସବୁ ଦେଖିବାକୁ ଯାଇଥିଲି।
ଆରେ ଶାନ୍ତି ଶାନ୍ତି ମ, ତା ବୋଉକୁ ଗୋଟେ କାଣ୍ଡ ସର କାମୁଡ଼ିଥିଲା କହୁଛି।
କି ସର?
କାଣ୍ଡ ସର।
କାଣ୍ଡ ସର?
ହଁ।
ଆରେ କାଣ୍ଡ ସର ନା ଧନୁ ସର?
ଧନୁ ସର। ହଁ, ହଉ।
ଆରେ ସୋନା।
ଆଜ୍ଞା।
ସେଇଟା ହଉଛି କ୍ୟାନ୍ସର ରେ, କାଣ୍ଡ ସର ନୁହଁ।
କ୍ୟାନ୍ସର ହଇଲୋ, ତୋ ବୋଉକୁ କ୍ୟାନ୍ସର ହେଇଛି? ହେଁ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣଟେ କରିପାରିବୁ?
ଏଇଠି।
ଓ।
ତମ ମୁଣ୍ଡ ରହୁନ।
ହେଇ!
ତମ ଛାତି ଛୁଇଁଛି?
ହଁ।
ତମ ପେଟ ଛୁଇଁଛି?
ହେ ସାନ୍ତେ, ଏଇଟା ଏଡ଼େ ଖତରନାକ ମାଇକିନା ନା ଜାଣିଲ? ତା ଚାରି ଖୋରା ଖାଲି କାମ କରୁଛି।
ଚାରି ଖୋରା କାମ କରୁଛି?
ଆରେ ଜାଗା ଜାଗା ମାନୁନି ଏଇଟା, ସବୁଆଡେ ଖୋରା ଚଲାଉଛି। ଜାଣିଲ, ଏ ମୋ ଜଳ ଭଙ୍ଗାଟା ଫଟେଇ ଦେଇଥାନ୍ତା।
ଫଟେଇ ଦେଇନି ତ।
ଅଛି ଅଛି, ଜଗିଦେଲି। ତୋ ସାହସ ତ ମାନିବାକୁ ପଡିବ, କାଁ ବଳରେ ଏଇଟା ହଉଛି?
ତୁ କାମ କରିପାରିବୁନି।
ତମରି ବଳରେ ଏଇଟା ସିଏ ହଉଛି, ଯାହା ଜଣା ପଡୁଛି। ଆଉ ଇଆଡେ ଉଠେ। କାହିଁକି ଗାଁ ସେବା କରୁନି?
ମୁଁ ତମ ସେବା କରିବାକୁ ଆସିନଥିଲି ତ।
ଆଲୋ, ସେବା ତ କରୁନି, ଆଉ କଣ ମୋର ଟେକିବୁ?
ଏ ଟେକିବା ପାଇଁ।
ହଁ, ଠିକ କଥା କହିଛି। ସତ କହୁଛି, କରିବୁନି? ଆଜି ଖାଇଦେବେ ତୋର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର।
କହୁଥିଲ?
ଶୁଣିବୁ? ଶୁଣି ତ ଶୁଣୁ। କାରଣ ବେଶୀ ଚତର ମୁହଁ ଭାଙ୍ଗି ଦେବି ଥୋପର ତୋର। ରଜ କର ଆରେ ରଜ କର, ନୂଆ ଚୁପା ମଜା କର।
ଆରେ କଣ ଯେ ପଡ଼ିଗଲୁ, ପାରିଲୁନି? ସାନ୍ତେ ସାନ୍ତେ ମ କୁଆଡ଼େ ଉଠୁଛ ମ? କହୁଛି କହୁଛି। ହେଲେ ହଲ ହଲି ଏଇ ଯୋଉ ଚଲଉଥିଲୁ, ଏଇଟା ଝାଡୁଥିଲୁ ନା ଫ୍ୟାନ? ଫ୍ୟାନ ପବନ।
କଣ ଭାବୁଛ ସେଇଆ ଚଲଉଥିଲି?
ମୁଁ ଭାବୁଥିଲି ଫ୍ୟାନ ଟିକେ ଭଲ ସୁଲସୁଲିଆ ପବନ ହଉଥିଲା। ହଁ, ଏ ବାବା। କବେ?
ପେନ୍ଦା ବାଡ଼ିକାର ପେନ୍ଦାଟି ପଠେଇ ଦଉଛି।
ହଲୋ, ମୋର ସେଇ ଭଳିଆ ଅଛି, ବାହାରି ପଡ଼ିବ। ସାତେ ତମ ବୋଲରେ ଏସି ଦେଲାଣି ଆହୁରି, ତାକୁ ମୁଁ କଣ ଦେବି? ଠିକ ଅଛି, ଆଉ ଡାଙ୍ଗିଆ ପକେଇବି ନହେଲେ ଜାଣିଥା। ହେଲା ଚାରି ନାରୀ ଚିନ୍ତା କରି ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଏଇ, କଣ ଶୁଣିବୁ? ଏ ରହୁନ ସାତେ। ହଁ ହଁ, ଆଲେ ମଉସାର ଆଉ ଡେଟ୍ ଅଛି, କେତେ ଲୋକ ଠିଆ ହେଇଛନ୍ତି ଆଉ।
ଶୁଣିବ? ବାପା ଘରେ ଗଲି ଝିଅ ବେଚାରୀ କେମନ୍ତେ ହୋଇଲା ବୁଆ। ରଜ କର ଆରେ ରଜ କର, ପଡୁ ପଡୁ ତୋର ପଡା।
ଯାହା ହଉ ଲାଇନ ପାଇଛି, ଠିକ ଅଛି। ଏ ଯାହା ହଉ, ପଇସା କଣ ହବ, ମାଲ ଦେଖ। ଆଉ ହେଲେ ହଲ ହଲି ଟିକେ ଆଇଲ ମୋ ପାଖକୁ, ଟିକେ ଗେଲେ ଡାକୁଛି। ଆଉ ଏ ଯୋଉ ଶାଢ଼ୀଟା କଣ ଭାରି ଚିକିମିକିଆ ଦେଖାଯାଉଛି ତ।
ବାଡ଼ିଖିଆ ମନ ବାଡ଼ିଆ ପକଡ଼ା ବାଡ଼ିଆ ମଦ ବାଡ଼ିଆ ମରୁନି ପକଡ଼ା।
ସାନ୍ତେ, ଦେଖିଲ, ମୁଁ ତାକୁ କଣ ଖରାପ କଥାଟା କହିଲି। ମୁଁ କହିଲି କିଲୋ ହଲ ହଲି, କଣ ଚିକିମିକିଆ ଶାଢ଼ୀଟେ କୋଉଠୁ ଆଣିଛୁ? ଏତିକି ମୁଁ କହିଛି। ଆପଣ ତ ଶୁଣିଥିବେ ସେ କେତେ ପ୍ରକାର ସୋଦା ଗାଳି କରି ଝାଡ଼ା ଝୁଡ଼ି ହେଇକି ଯାହା ହେଲାଣି। ହଉ ସାନ୍ତେ, ଏଇଟା ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି, ଜାଣିଲ? ଏଇଟା ଛେଳି ଚରେଇ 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 ଗନ୍ଧ ଯାଇନି, ସେ କେତେ ପଲିଟିସି ଅଫ ଇଣ୍ଡିଆ ବାଲି ଦେଖଉଛି। ଦେଖିବ ତାର ଗନ୍ଧ ଯାଇନି, ତମକୁ ଶୁଣିକି ଆସିବି। ଏ ଜାଣିଲ, ଛେଳି କହିବ ବେଟ।
ଚରେଇ।
ଆ କଣ ଖାଲି ବାଡ଼ିଚା ବାଡ଼ିଚା ଏଇଟା ଶିଖିଛ? ଆଉ ହଁ, ଶୁଣୁଛ କରିବୁନି ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ କାହା ପାଇଁ?
କେତେ? ଆଠ ହେଇ ସାନ୍ତେ, ମୁଁ ଆଉ ଡାଙ୍ଗିଆ ପକେଇ ପାରୁନି। ହବ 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 ହବ, ଦେଖିବା ଦେଖିବା। ଆରେ ଆସୁନୁ। ଆ ଆ ଆ ଆ ଆ ଆ।
ଗାଈ କୁକୁର ଜାଣିଛି।
ହଁ।
ଶୁଣିବ?
ହଁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଭଲ ହେଲୁ, ଏ ଭଲ ହେଲୁ। ତୁ ଧରମ ଭାଇ କରିଛୁ। କେତେଟା କିଲୋ? ତିନିଟା ମାତ୍ର। ଆଉ 10ଟା କହୁଛନ୍ତି, ତୁ ତିନିଟା କହିଲେ।
ଯାତ୍ରା ବଢେଇ କହିଦଉଛନ୍ତି।
ହଁ, ପଢଉଛନ୍ତି। ଦେଖି କିଟାରେ।
କଣ ଦେଖିବ ତମେ?
ଦେଖଉଥାନ୍ତି, ଦେଖିବା। ଏଇଠିକିଟା ତା ପାଖଟା ଅବଶ୍ୟ ସାଇଜ ଅଛି, ଚଳିବ। ହଁ। ବାନା ଭାଇ, ବାନା ଭାଇ। କାଇଁ? ହଉ, ତୋ ତିନିଟା ଯାକ ଭଲ ଭଲ। ଆରେ ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ, ଲାଜୁକି ଲାଲୋ ଲାଜୁକି ଲାଗେ ରହିଥିଲୁ ତୁହି ଭାଇ। ଆ ଆ ଆ ଆ ଆ ଆ।
ତୁମର ଜାତିଆ ବୀର ରାମ ଭାରି ଚାକୁର ବାଣ ନେଲା ରଜକର ଆରେ ରଜକର ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ମୁଇଁ ପଡ଼ିଛି ସାରା ମୂଳ।
ବାଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି, ରଜକର ଆରେ ରଜକର ଛଡ଼ି ରାଣୀ କରିଲି।
ଏ ରାମଚନ୍ଦ୍ର କୋଉ ଭଳିଆ ଲୋକ, ତାଙ୍କ କଥା ମୋ ଆଗରେ କଣ କହୁଛୁ? ସ୍ୱର୍ଗକୁ ଲେସେଇ ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ଆଉ ଏ ସନା ସମାନ ହବ? ସମାନ ହବ କେବେ? ବେଶୀ ଏ ଭୁଲ କଳ ଭୁଲ।
ଆଉ ଟିକେ, ଆଉ ଟିକେ ପାଖ ଆସୁ କହିବି। ଯାହା ତ ହେଲା ହେଲା, ଯାହା ନାଗିଲେ ନାଗିଲେ। ହେଁ ହଁ ବନୁ, ଆଉ ଆମେ ଯୋଉ ସେବା ଫେବା କରିଛେ, ଆଉ ଶାନ୍ତିକୁ ଟିକେ ଲୁଗାପଟା ମାରେ ମାରେ ଯିବା।
ଲୁଗା ଖଣ୍ଡେ ଆଣି ଦିଅ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଘର ପରସ୍ପର ସେବା ମୁଁ କରୁଛି, ଘର ପରସ୍ପର ସେବା ମୁଁ କରୁଛି, ତୁମ ସେଠି ଘର ଦିଅ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ଖରା ବରଷାରେ ସେବା ମୁଁ କରୁଛି, ଖରା ବରଷାରେ ସେବା ମୁଁ କରୁଛି, ତୁମ ସେଠି ଘର ପୁଅ ହେ ସାନ୍ତେ, ତୁମ ସେଠି ଘର ପୁଅ। ହେଲେ ସାନ୍ତେ ତ ଆଇଲେଣି, ଆଉ କାହିଁକି ଡେରି କରିବା? ହେଁ, ଆଣିକି ଆଇଛନ୍ତି ନା ଖାଲି ଆଇକି ହେଇଗଲ? ହେଁ ହେଁ। ସାନ୍ତେ ଆସୁନାହାନ୍ତି, ମୋ ପାଖକୁ ଟିକେ ଆସ। ଆଜ୍ଞା, ଆସନ୍ତୁ ମୋ ପାଖକୁ ଆଜ୍ଞା। ଇଏ ତ ତା କଥା ବୁଝିଲ, ରହୁନୁ ତ ପଇସା ହେଲେ ଆମ କଥାଟା ବୁଝ, ଆମ ଦକ୍ଷିଣାଟା ଦିଅ, ଦକ୍ଷିଣାଟା ଆମ ଲୁଗାପଟା, ମୋ ଲୁଙ୍ଗି ଗାମୁଛା। ମୁଁ କଣ କହୁଛି କି ଲୁଙ୍ଗି ଗାମୁଛା ଆଉ ତା ସାଥିରେ ଆମ ଦକ୍ଷିଣାଟା ଦେଲେ ଆମେ ପଳେଇବୁ। ଏତେ ହଇରାଣ ହେଲୁ, କେତେ କଣ ହେଲୁନି? କଣ ଭାଇ, ଭଲ ହଉ। ଦେ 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 ଦେ, ବ୍ୟସ୍ତ ନୁହଁ, ଏଇଟା କାଇଁ ଛିଟକୁଛୁ? ଏଇଟା ଖାଲି ଛିଟକୁଛି ଅତୋ ହେଇକି। ଧ ଲୁଗାଟା ଧ, ଦକ୍ଷିଣା ଦେବେ ଆଉ ଧ। ଏଇଟା ସାନ୍ତେ ଭୁଲ କରିଦେଲେ, ଆମର ଏଇ ଲଗେଇଦେଲେ, ଏଇଟା ଭୁଲ କଲେ ସାନ୍ତେ। ହଁ, ଦକ୍ଷିଣା ହେଲା ଯେ ମୋ କଥାଟା ରହିଗଲା। ଆପଣ ତ ଆରେ ତୋର କଥା ବୁଝିଲୁ, ମୋ କଥା ସାନ୍ତେ ବୁଝିଲେନି।